ପିଲାମାନେ ଟିକେ କରତାଳି ଦେଲେ ଏ ବ୍ରହ୍ମଜ୍ଞାନ ଯେତେ ଦୂର ଯାଏ, ମହଜ୍ଞାନ। ସତଗୁରୁ ଦେବେ ମାରେ ଗୋଇଠା, ସତଗୁରୁ ଦେବେ ମାରେ ଗୋଇଠା। ମୋ ବାପା ମାନେ ଶୁଣୁଥିଲେ ମୋର ମଇଦାନ ଆମର ବାବୁଲି ବାବୁ ଡେଉଁଥିଲେ। ଆରେ, ଡେଇଁବାରେ କଣ କାର୍ଯ୍ୟ ଅଛି? ଆରେ, ମୁଁ ଯୋଉ କ୍ରୀଡ଼ାଟି ଦେଇଥିଲି ସେ କ୍ରୀଡ଼ାଟା କାହିଁ ଉତାରି ପାଇଲେ ନାହିଁ? ଆଉ ଆରେ ଗଲା, ଛାଡ଼ିକିରି ପଳେଇବ, ଛାଡ଼ିକିରି ପଳେଇବ, ପାଣି ପାଖରୁ ଛାଡ଼ିକିରି ପଳେଇବ। ଏଠି ବସ, ଅଛି ଏଠି ବସ।
ବସ।
ତାକୁ ପାସ ମାରିବ, ଝାଡ଼ା ମାରିବ, ପାଣି ଉଠିବ, ଝାଡ଼ା ମାରିବ, ଝାଡ଼ା। ଇଏ ମୁଁ ହେଇନି ଯେ ସେ ମାନସ ହେଇନି, ସେ ସନ୍ତୋଷ ହେଇନି ନାଇଁ। ତମରି ଭଳିଆ ଶିଷ୍ୟ ମାନସ ମୋର, ମୋ ଶିଷ୍ୟ। ତମରି ଭଳିଆ ଶିଷ୍ୟ ସନ୍ତୋଷ ମୋ ଶିଷ୍ୟ। ଭାବୁଛ କଣ? ମୁଁ ଏଇଠି ସେ ମାନସ ନା ସନ୍ତୋଷ, ମୁଁ ପୁରା ପାଣି ଫଟେଇ ଦେବି, ଫଟେଇ ଦେବି ରେ। ଭଜନ କରୁଛ ମୋ ଆଗରେ। ଭଜନ ଦେଖେଇଦେଲି। କଣ ଦେଖେଇଦେଲି? ଗୁରୁ ଶିଷ୍ୟ ସମ୍ବାଦ। ନାଇଁ ବାପା, ନାଇଁ ବାପା, ଆପଣ ମାନେ ବସିଛନ୍ତି, ଭଜନ ଶୁଣୁଛନ୍ତି, ଡେଇଁବାରେ କାର୍ଯ୍ୟ ନାହିଁ, ଜ୍ଞାନ ଦରକାର, ଜ୍ଞାନ। ମୁଁ କହିପାରିବି ଶୁଣରେ ମନ, ଗୁରୁ ଶିଷ୍ୟ ଜ୍ଞାନ। ତୁ କିଏ ସା ତୋତେ ତୁଇ ଚିହ୍ନ। ତୁ ଗୁରୁକୁ ଚିହ୍ନିଲୁ, ଆଇଛୁ ମୋ ପାଖକୁ ଭଜନ କରିବା, ତାକୁ ପଇସା ଟୋଟାଲ ଦବନି। ଆଜି ସେ କାନ୍ଦି କାନ୍ଦି ଭଜନ ପଇସା କି ରାତି ପାଇବ ଆଇଛୁ ଭଜନ କରିବାକୁ, ଆଉ ସେଥିରୁ ଉଠିକିରି ପଳେଇଲେ ତ ଆଉ। ଏଇଠି ବାବୁନି ବାବୁ, ଗୁରୁକୁ ଚିହ୍ନ, ଗୁରୁକୁ, ଗୁରୁକୁ। ଏ ପାଣି କୁଆଡ଼େ ଗଲ? ଅଖାଦ୍ୟ ଖାଅରେ ମନ। ଏଠି ଗୁରୁକୁ ଚିହ୍ନ, ଗୁରୁକୁ। ଅଖାଦ୍ୟ ଖାଅରେ ମନ, ପ୍ରିୟ ଗୋ। ବାପାକୁ ଚିହ୍ନି ନାହିଁ ଗୁରୁ ବୋଲି, ମାକୁ ଚିହ୍ନି ନାହିଁ ଗୁରୁ ବୋଲି, ବଡ ଭାଇକି କଣ ଚିହ୍ନିବ ବାପା?